ଚନ୍ଦ୍ର ପୃଷ୍ଠରେ ଅଛି କି ଜୀବନ ସତ୍ତା? ଚନ୍ଦ୍ର ମାଟିରେ ଖାଲ ଅଛି କି ପାଣି? ଚନ୍ଦ୍ରରେ ରହିଛି ଅନେକ ରହସ୍ୟ, ଖୋଜୁଛି ରୋଭର ପ୍ରଜ୍ଞାନ। ଦୂର ଆକାଶରେ ଜହ୍ନମାମୁଁ ଦେଖି ଆମେ ଭାରି ଖୁସି ହଉ। କୁନି ପିଲାର କାନ୍ଦ ବନ୍ଦ କରିବା ପାଇଁ ଆମେ ତାକୁ ଜହ୍ନମାମୁଁକୁ ଦେଖାଇଥାଉ। ମା ଜହ୍ନମାମୁଁକୁ ଦେଖାଇ ଗୀତ ଗାଇ ତୁନି କରାଇଥାଏ। ଛୋଟବେଳେ ଜହ୍ନକୁ ଦେଖିଲେ ଭାବନା ଆସିଥାଏ, ଜହ୍ନ ଆକାଶକୁ ଖସି ମୋ ହାତରେ ପଡ଼ିଯାଆନ୍ତାନି। ହେଲେ ଜହ୍ନମାମୁଁ ତ ଆମ ରାଇଜକୁ ଆସିପାରିବେ ନାହିଁ। କିନ୍ତୁ ଆମେ ଜହ୍ନମାମୁଁ ରାଇଜରେ ପହଞ୍ଚିଗଲୁ। ପୃଥିବୀଠାରୁ ଭିନ୍ନ ଚନ୍ଦ୍ରପୃଷ୍ଠ, ଯେଉଁଠି ପହଞ୍ଚି ଯାଇଛି ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଠାରୁ ଅଲଗା ହୋଇ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ଆରମ୍ଭ କରିଛି। ଆସନ୍ତା 14 ଦିନ ଧରି ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଚାଲିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରି ଇସ୍ରୋ ସେଣ୍ଟରକୁ ପଠାଇବାରେ ଲାଗିଛି। ଏବେ ପ୍ରଜ୍ଞାନର ମୁଖ୍ୟ କାମ ହେଲା ଚନ୍ଦ୍ରପୃଷ୍ଠରୁ ବିଭିନ୍ନ ତଥ୍ୟ ସଂଗ୍ରହ କରିବା। ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଯେଉଁ ସ୍ଥାନରେ ଓହ୍ଲାଇଛି, ଏହା ସମତଳ ସ୍ଥାନ। ହେଲେ ଚନ୍ଦ୍ରପୃଷ୍ଠରେ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗାତ ମଧ୍ୟ ରହିଛି। ଏହାର ଅର୍ଥ ସେଠାରେ ପାଣି ଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଲା ସେଠାରେ ପାଣିର ସନ୍ଧାନ କରିବା। ଯଦି ପାଣି ଥାଏ, ଏହାର ଅର୍ଥ ଜୀବନର ସତ୍ତା ସେଠାରେ ଥାଇପାରେ। ଚନ୍ଦ୍ରର ଜମିରେ ରହିଛି ଗୂଢ଼ ରହସ୍ୟ। ଚନ୍ଦ୍ରରେ ଥରେ ପାଦ ଚିହ୍ନ ପଡ଼ିଗଲେ ସେ ଆଉ କେବେ ଲିଭିବନି। ଜହ୍ନମାମୁଁ ଜମିରେ ପଡ଼ିଥିବା ଚିହ୍ନ ସର୍ବଦା ରହିଥାଏ। ଲ୍ୟାଣ୍ଡର ଯେତେବେଳେ ଓହ୍ଲାଇଲା, ତାର ଚିହ୍ନ ମଧ୍ୟ ରହିଗଲା। ଏବେ ପ୍ରଜ୍ଞାନ ଜହ୍ନରେ ବୁଲୁଛି, ଏହାର ମଧ୍ୟ ଚିହ୍ନ ଯୁଗ ଯୁଗ ଧରି ରହିବ। ଏବେ ବି ରହିଛି ମହାକାଶଚାରୀଙ୍କ ପାଦ ଚିହ୍ନ। ଏହି ଚିହ୍ନଗୁଡ଼ିକ ମାଟିରେ କାହିଁକି ରହିଯାଏ? କାହିଁକି ନା ଜହ୍ନରେ ବାୟୁ କିମ୍ବା ଜଳ ନାହିଁ, ଯେଉଁଥିପାଇଁ ଚନ୍ଦ୍ରପୃଷ୍ଠରେ କିଛି ପରିବର୍ତ୍ତନ ହୁଏ ନାହିଁ। କୁହାଯାଏ ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇ ଉଜ୍ଜଳ ହୁଏ ଜହ୍ନ। ତେବେ ଏଠାରେ ପ୍ରଶ୍ନ ଉଠେ, ଏତେ ଉଜ୍ଜଳ ଜହ୍ନରେ କଳଙ୍କ କିପରି ଲାଗିଲା? କ'ଣ ପାଇଁ ଚନ୍ଦ୍ରମାରେ ରହିଛି କଳାଦାଗ? ଆମେ ଯେତେବେଳେ ଆକାଶରେ ଚନ୍ଦ୍ରକୁ ଦେଖୁଥାଉ, ଏଥିରେ ଅନେକ କଳାଦାଗ ସବୁ ଦେଖାଯାଇଥାଏ। ପୂର୍ଣ୍ଣିମାରେ ଜହ୍ନରେ କଳାଦାଗ ସ୍ପଷ୍ଟ ଦେଖାଯାଏ। ତେବେ କଳାଦାଗ ଦିଶିବାର କାରଣ ହେଉଛି ଉଲ୍କାପିଣ୍ଡ ଓ ଅନ୍ୟ ବହିରାଗତ ପିଣ୍ଡମାନଙ୍କ ଆଘାତ ଯୋଗୁଁ ଚନ୍ଦ୍ରମାରେ ବିରାଟ ଗାତମାନ ସୃଷ୍ଟି ହୁଏ, ଯାହା ଆମକୁ କଳା ଦାଗ ଭଳି ଦେଖାଯାଉଛି। ଆମେରିକୀୟ ଭୂତତ୍ତ୍ୱବିତ୍ ଜିକେ ଗିଲବର୍ଟ ନିଜ ଅନୁସନ୍ଧାନରୁ ଏହା ସ୍ପଷ୍ଟ କରିଛନ୍ତି। Bureau report, Odisha Bhaskar.